ଦାବି ସରକାର ତମେ ମାନି ନିଅ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣିରୁ ବାର୍ଷିକ 6 ମିଲିୟନ ଟନ୍ ବକ୍ସାଇଟ୍ ଖନନକୁ ବିରୋଧ କରି ଲକ୍ଷ୍ମୀପୁର ଅଞ୍ଚଳର ପାଞ୍ଚଟି ପଞ୍ଚାୟତର ଖଣି ପ୍ରଭାବିତ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଭାବିତ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଭେଟି ଅଞ୍ଚଳରେ ଆଲୁମିନା ପ୍ରକଳ୍ପ ସ୍ଥାପନ କରିବା ସହିତ ବକ୍ସାଇଟ୍ କଞ୍ଚାମାଲ ବାହାରକୁ ନ ପଠାଇବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଖଣିରୁ ବାର୍ଷିକ 3 ମିଲିୟନ ଟନ୍ କଞ୍ଚାମାଲ ଉତ୍ତୋଳନ କରାଯାଇ ବାହାରକୁ ଚାଲାଣ କରାଯାଉଥିବା ବେଳେ ବର୍ତ୍ତମାନ ସରକାର ଏହାକୁ ବୃଦ୍ଧି କରି ବାର୍ଷିକ 6 ମିଲିୟନ ଟନ୍ କରିବାକୁ ଯୋଜନା କରୁଥିବାରୁ ଏହାକୁ ଅଞ୍ଚଳବାସୀ ଘୋର ବିରୋଧ କରିଛନ୍ତି। ପ୍ରଭାବିତ ଅଞ୍ଚଳବାସୀଙ୍କର କହିବା କଥା, ଆମ ଅଞ୍ଚଳରୁ ବକ୍ସାଇଟ୍ ମାଟି ବାହାରକୁ ପଠାଯାଉଛି, ଅଥଚ ଏଠାରେ ଲୋକଙ୍କ ଜୀବନ ଜୀବିକାରେ ଉନ୍ନତି ଆଣିବା ପାଇଁ କାହିଁକି ପ୍ରକଳ୍ପ ନିର୍ମାଣ କରାଯାଉନାହିଁ? ଏଠାରେ ପ୍ରକଳ୍ପ ହେଲେ ଅଞ୍ଚଳର ବହୁ ଶିକ୍ଷିତ ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରନ୍ତେ, ଅଞ୍ଚଳବାସୀଙ୍କ ଜୀବନ ଜୀବିକାରେ ସୁଧାର ହୁଅନ୍ତା, ଦାଦନ ଭଳି ସମସ୍ୟା ଦୂର ହୋଇପାରନ୍ତା। ସରକାର 10 ବର୍ଷରୁ ଉର୍ଦ୍ଧ୍ୱ ହେବ କଳିଙ୍ଗାମାଳିରୁ ବକ୍ସାଇଟ୍ ଖଣି ବାହାରକୁ ପଠାଉଛନ୍ତି, ଯାହାଫଳରେ କଳିଙ୍ଗାମାଳିରୁ ଖଣି ସରିଆସିଲାଣି। ଆଗାମୀ ଦିନରେ ସରକାର ଏହାକୁ ଦୁଇଗୁଣା କରିବାକୁ ନିଷ୍ପତ୍ତି ନେଇଥିବାରୁ ଅଞ୍ଚଳର ଖଣି ବହୁତ କମ୍ ଦିନରେ ସରିଯିବ। ଅଞ୍ଚଳର ଖଣିକୁ ନେଇ ଅଞ୍ଚଳର ଯୁବପିଢ଼ି ଦେଖିଥିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିବ। ବର୍ତ୍ତମାନ ସରକାର ଏହି ଖଣି ଖନନକୁ 6 ମିଲିୟନ ଟନ୍କୁ ବୃଦ୍ଧି କରିବା ପାଇଁ ଲକ୍ଷ୍ମୀପୁର ବ୍ଲକର ଚମ୍ପିଠାରେ ଜନଶୁଣାଣି କରିବାକୁ ଯୋଜନା କରିଥିବାରୁ ଏହାକୁ ଖଣି ପ୍ରଭାବିତ ଅଞ୍ଚଳବାସୀ ଘୋର ବିରୋଧ କରିବା ସହ ଜନଶୁଣାଣି ନ କରିବାକୁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସରକାର ବକ୍ସାଇଟ୍ କଞ୍ଚାମାଲ ବିକ୍ରି ନ କରି ଏହି ଅଞ୍ଚଳରେ ଆଲୁମିନା ପ୍ରକଳ୍ପ ସ୍ଥାପନ କରି ଅଞ୍ଚଳର ଲୋକଙ୍କର ବିକାଶ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ଆସିଥିଲୁ। ବର୍ତ୍ତମାନ କଡିଙ୍ଗାମାଲରେ 3 ମିଲିୟନ ଚାଲିଛି। ସେଟା ଆମେ ଶୁଣିବାକୁ ପାଇଲୁ ଯେ ପୁଣି 6 ମିଲିୟନ ହେବା ପାଇଁ ବୋଲି ଜାଣିବାରୁ ଆମେ ଯେତେ ମାଳି ତଳର ଲୋକ, ମାଲି ଏଫେକ୍ଟେଡ଼ ଏରିଆ ଲୋକ ସମ୍ପୂର୍ଣ୍ଣ ଏକମତ ହେଇଛୁ। ଆମେ 6 ମିଲିୟନ କରିବା ପାଇଁ ଆମେ ଦେବୁ ନାହିଁ। ଯଦି ତ କମ୍ପାନୀ କରିବାର ଅଛି, ଯିଏ ବେଦାନ୍ତ ନେଉ କି ଯିଏ ନେଉ, ଆମ ଏରିଆରେ ମାଟିଟା ବ୍ୟବହାର ହେବାକୁ ଦରକାର। ବାହାର ବିଲକୁଲ ଯିବାକୁ ଆମର ମାଲି ଏଫେକ୍ଟେଡ଼ ଲୋକ ସମସ୍ତେ ଚାହୁଁଛନ୍ତି ନ ଯିବା ପାଇଁ, 6 ମିଲିୟନ ନ ହେବା ପାଇଁ ବିଲକୁଲ ମନା କରୁଛନ୍ତି।
ଆମର ପେରିଫେରି ଅଞ୍ଚଳର ପାଞ୍ଚଟା ପଞ୍ଚାୟତର ଲୋକ ସବୁ ଆସିଛନ୍ତି। ଏଫେକ୍ଟେଡ଼ ଏରିଆ ଲୋକ, ଯେଉଁ ଆମର କଡ଼ିଙ୍ଗାମାଳି ଏଫେକ୍ଟେଡ଼ ଏରିଆ ଲୋକ ଆସିଛନ୍ତି, ସେମାନେ ଗତ ଦିନରେ ଆମର କାରଖାନା ପ୍ରସ୍ତୁତି ପାଇଁ ଯେଉଁ ଡିଲେ ହେଲା ପାଇଁ ସେ 3 ମିଲିୟନ ଟନ୍ ଯେଉଁ ମାଟି ନେବା ପାଇଁ ଦିଆହେଇଥିଲା, କିନ୍ତୁ ତାକୁ ଆଉ ଥରେ ବର୍ତ୍ତମାନ ପଲ୍ଲୀ ସଭା, ଗ୍ରାମ ସଭା ପାଇଁ ଇଏ ସମୟ ନିରୀକ୍ଷଣ କରିଛନ୍ତି। ତାକୁ ଆମେ ବିରୋଧ କରୁଛୁ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।